ବହୁଚର୍ଚ୍ଚିତ ନର୍ସ ନିହାରିକାଙ୍କୁ ମାରିଥିଲା ପ୍ରେମିକ କିଶୋରାଞ୍ଚଲ ଓରଫ ରାଜା। କଟକରେ ମାରିଥିଲା, ଅଖାରେ ଭର୍ତ୍ତି କରି ଆଣି ନଦୀରେ ଫିଙ୍ଗିଥିଲା। ଜଗତସିଂହପୁରରେ ଆତ୍ମସମର୍ପଣ ପରେ ମାନିଲା ରାଜା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ। ଏସ୍ପିଙ୍କ ସୂଚନା ଅନୁଯାୟୀ ଗତ 8 ତାରିଖ ଦିନ ନର୍ସିଂହୋମରୁ କିଶୋରଙ୍କ ସହ ଆସିଥିଲେ ନିହାରିକା। ସେଠାରୁ ଦୁହେଁ ଚାଉଳିଆଗଞ୍ଜ ସ୍ଥିତ ରାଜାଙ୍କର ଜଣେ ବନ୍ଧୁଙ୍କ ଘରକୁ ଆସିଥିଲେ। ସେଠି ଦୁହିଁଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା ଏବଂ ସେଠାରେ ପ୍ରେମିକା ନିହାରିକାଙ୍କୁ ରାଜା ତଣ୍ଟି ଚିପି ହତ୍ୟା କରିଥିବା ଏସ୍ପି କହିଛନ୍ତି। ଏହାପରେ ମୃତଦେହକୁ ଅଖାରେ ପୁରାଇ ବାଇକ୍ରେ ବିଲୁଆଖାଇ ନଦୀରେ ଫିଙ୍ଗି ଦେଇଥିଲା ରାଜା। ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ ସିସିଟିଭିରେ ମୃତଦେହ ନିଆଯାଉଥିବା ବେଳର ଭିଜୁଆଲ କଏଦ ହେଇଛି। ଏହି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଅଭିଯୁକ୍ତ କିଶୋର ତାର ଅପରାଧ ମାନିଥିବା ବେଳେ ଦୁହିଁଙ୍କ ମଧ୍ୟରେ ପୂର୍ବରୁ ପାଟିତୁଣ୍ଡ ହେଉଥିଲା। ନିହାରିକା ନର୍ସ ଭାବେ କାମ କରୁଥିଲେ ବି ତାଙ୍କ ରୋଜଗାର ଯଥେଷ୍ଟ ନଥିଲା। ସେପଟେ କିଶୋର ବେକାର ଥିଲେ। ଏନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୁଏ। ତା ଘଟଣା ଦିନ ବେଶୀ ହୋଇଥିବା ଏବଂ ଉତ୍ତେଜିତ ହୋଇ କିଶୋର ନିହାରିକାଙ୍କୁ ମାରିଥିବା ଜଣାପଡ଼ିଛି। ଏ ରହସ୍ୟ ଉନ୍ମୋଚନ ପରେ 17 ତାରିଖରୁ ଲାଗି ରହିଥିବା ଚର୍ଚ୍ଚାର ଗୋଟେ ପ୍ରକାର ଅବସାନ ଘଟିଛି ବୋଲି କୁହାଯାଇପାରିବ। ସେଦିନ ହିଁ ବିଲୁଆଖାଇ ନଦୀ ପଠାରେ ଅଖା ଭିତରେ ବନ୍ଧା ଅବସ୍ଥାରେ ନିହାରିକାଙ୍କର ଗଳିତ ଶବ ମିଳିଥିଲା। ସେପଟେ ଅଭିଯୁକ୍ତ କିଶୋର ଗତକାଲି ହିଁ ବିରିଡି ପୋଲିସରେ ଆତ୍ମସମର୍ପଣ କରିଥିଲା। ଦୀର୍ଘ ଜେରା ଏବଂ ପ୍ରମାଣ ଭିତ୍ତିରେ କିଶୋରର କାରନାମା ଧରାପଡ଼ିଛି।
ନାଇଁ, ପ୍ରି ପ୍ଲାନ୍ ଥିଲା ତାଙ୍କୁ ନେଇକି ଯିବା ପାଇଁ, ସେ ଘରକୁ ନେଇକି ଯାଇଥିଲା। ସେଠି କ'ଣ ଘଟଣା ହେଲା ସେଇଟା ଆମେ ବି ଭେରିଫାଇ କରୁଛୁ। ସେଇଟା ପାଖେ ଘର ବି ଲୋକ ଆହୁରି ଏ ବିଷୟରେ ଆହୁରି କହିପାରୁନାହାନ୍ତି। ଏକ୍ଜାକ୍ଟ ଲୋକେସନ୍ ଚୌଲିଆଗଞ୍ଜରେ ତାର ରେଣ୍ଟେଡ଼ ହାଉସ୍ ଅଛି ଗୋଟେ, ସୁନୀଲ ସାହୁ ଗୋଟେ ଅଛି, ତାର ଫ୍ରେଣ୍ଡ ଅଛି, ତାଙ୍କର ଘର ହେଇଛି, ଘଟଣା ହେଇଛି। ଘଟଣା ହେଇଥିବ 7ଟା ପରେ ହେଇଛି, 7ରୁ 8 ଭିତରେ ସନ୍ଧ୍ୟା ହେଇଛି, ରାତି ହେଇଛି। ସେଇଟା ଆବସ୍କଣ୍ଡିଂ କରି ପଳେଇଗଲେ और ସେଇଟା କାଲି ଫେରୁଥିଲା, ଆମେ ଖବର ପାଇ ତାଙ୍କୁ ଅପରେଟ୍ କରୁ। ପୋଷ୍ଟମର୍ଟମ୍ ରିପୋର୍ଟରେ କହୁଛନ୍ତି ଗୋଟେ କନକସନ୍ ଅଛି 3.5 centimeter around the neck area, ଆଉ ତାର C4 C5 ଯେଉଁଟା ଭର୍ଟିବ୍ରାଲ ଯେଉଁ ବୋନ୍ ବି ଏଇଟା ଡିସଲୋକେସନ୍ ହେଇଛି, ଏଇଟା ହେଇଛି।